କ୍ରିକେଟ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ବିଶ୍ୱକପ୍ରେ ଆସନ୍ତାକାଲି ମହା ମୁକାବିଲା ହେବ ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ଆସନ୍ତାକାଲି ବ୍ଲାକ୍ କ୍ୟାପ୍ ଏବଂ ମେନ୍ ଇନ୍ ବ୍ଲୁ ମଧ୍ୟରେ ମୁକାବିଲା ହେବ। ଏବଂ ଏସବୁ ଭିତରେ ଖବର ଆସିଛି ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ଶିଖର ଧୱନ ପ୍ରକୃତରେ ଆଉଟ୍ ହୋଇଯାଇଛନ୍ତି ଟିମ୍ରୁ। ବର୍ତ୍ତମାନ ଶିଖର ଧୱନଙ୍କ ଜାଗାରେ ରିଷଭ ପନ୍ତ ଦିଲ୍ଲୀରେ, କ୍ଷମା କରିବେ, ଇଂଲଣ୍ଡରେ ଯୋଗ ଦେଇଛନ୍ତି। ଏବଂ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯଦି କେଏଲ୍ ରାହୁଲ ଓପନ୍ କରନ୍ତି ଶିଖର ଧୱନଙ୍କ ଜାଗାରେ, ତାହେଲେ କେଏଲ୍ ରାହୁଲ ଯେଉଁ 4 ନମ୍ବର ଜାଗାରେ ଖେଳୁଛନ୍ତି, ସେଇ ଜାଗାରେ କିଏ ଖେଳିବେ? ଦିନେଶ କାର୍ତ୍ତିକ ଆସିବେ କି କିମ୍ବା ଅନ୍ୟ କୌଣସି ପ୍ରକାର ଚିନ୍ତା କରାଯାଇପାରେ କି ବା ଅର୍ଡରରେ କୌଣସି ପ୍ରକାର ପରିବର୍ତ୍ତନ ହୋଇପାରେ କି? ଏବଂ ଆସନ୍ତାକାଲିର ମ୍ୟାଚ୍ ପ୍ରକୃତରେ ଟିମ୍ ଇଣ୍ଡିଆ ପାଇଁ କେତେ ବଡ଼ ଅଗ୍ନି ପରୀକ୍ଷା ହେବ ବା କେତେ ବଡ଼ ପରୀକ୍ଷା ହେବ? କାରଣ ଆମେ ଅଭ୍ୟାସ ମ୍ୟାଚ୍ରେ ଦେଖିଛେ, ବ୍ଲାକ୍ କ୍ୟାପ୍ ବା ନ୍ୟୁଜିଲାଣ୍ଡ ଠାରୁ ଟିମ୍ ଇଣ୍ଡିଆ ହାରିଛି। ସେ ଦୃଷ୍ଟିକୋଣରୁ ଟିମ୍ ଇଣ୍ଡିଆର ପ୍ରସ୍ତୁତି କିଭଳି ରହିବ, ଯେତେବେଳେ ଅଭ୍ୟାସ ମ୍ୟାଚ୍ରେ ହାରିଛି ଏବଂ ଅନ୍ୟପଟେ ଇନଫର୍ମ ବିନା ଶିଖର ଧୱନରେ ଟିମ୍ ଇଣ୍ଡିଆ ଆସନ୍ତାକାଲି ମଇଦାନକୁ ଓହ୍ଲାଇବା ପାଇଁ ଯାଉଛି? ପୁରା ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆମେ ସମୀକ୍ଷା କରିବା ଏବଂ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ରୁଦ୍ର ପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ। ରୁଦ୍ର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସ କାର୍ଯ୍ୟକ୍ରମକୁ। ଆସନ୍ତାକାଲିର ମ୍ୟାଚ୍ ବିନା ଶିଖର ଧୱନରେ ପଡ଼ିଆକୁ ଓହ୍ଲାଇବା ପଡ଼ିବ ଟିମ୍ ଇଣ୍ଡିଆକୁ। ଦୀର୍ଘ ସମୟ ପରେ ଗୋଟେ କମ୍ବିନେସନ୍ ବ୍ରେକ୍ ହେଉଛି ଏବଂ ପୁରାପୁରି ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି, ଆପଣଙ୍କର ଆକଳନ କ'ଣ ଅଛି, ପ୍ରଥମେ ମୁଁ ଜାଣିଦେବା ପାଇଁ ଚାହିଁବି।
ନାଇଁ, ଆପଣ ଶିଖର ଧୱନକୁ ଛାଡ଼ିଲା ପରେ ବି ଇଣ୍ଡିଆନ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ହରେଇ ପାରିବା ନ୍ୟୁଜିଲାଣ୍ଡ, ଏମିତି ଆମେ ହରେଇ ପାରିବାନି। ଶିଖର ଧୱନଙ୍କ ଇଞ୍ଜୁରି ଗୋଟେ କନସର୍ନ ନିଶ୍ଚୟ, କିନ୍ତୁ ମତେ ଲାଗୁନି ଯେ ଏହା ଗୋଟେ ଏତେ ବଡ କନସର୍ନ ଯେ ଆମେ ନ୍ୟୁଜିଲାଣ୍ଡକୁ ହରେଇ ପାରିବାନି। କାରଣ ଆମେ ଜାଣିଛେ ଟିମ୍ରେ ଏକାଧିକ ମ୍ୟାଚ୍ ୱିନର୍ସ ଅଛନ୍ତି, ଯୋଉମାନେ ନିଜ ନିଜ ଡେରେ ବଡ ବଡ ଟିମ୍କୁ ହରେଇବାରେ ସକ୍ଷମ ନିଜ ନିଜ ପରଫର୍ମାନ୍ସ ବଳରେ। ତ ମତେ ଲାଗୁନି ବିଶେଷ କିଛି ଇଣ୍ଡିଆକୁ କଷ୍ଟ ହବ କାଲି, ଯଦି ଫୁଲ ମ୍ୟାଚ୍ ହେଲା, ବର୍ଷା ଯଦି ନହେଲା। ଯଦିଓ ବର୍ଷା ହେବାର ବହୁତ ଆଶଙ୍କା ଅଛି ଏବଂ ମ୍ୟାଚ୍ ଛୋଟ ହେଇପାରେ କିମ୍ବା ସମ୍ପୂର୍ଣ୍ଣ ରୂପେ ବାତିଲ ହେଇଯାଇପାରେ। ତ ମତେ ଲାଗୁଛି ଇଣ୍ଡିଆନ ଟିମ୍ର ଯେତିକି ଦକ୍ଷତା ଅଛି, ଯେଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ମତେ ଲାଗୁଛି ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଜବରଦସ୍ତ ଟକ୍କର ଦେଇପାରିବ ଆଉ ଇଣ୍ଡିଆ ଜିତି ବି ପାରେ।
ଆଜ୍ଞା, କିନ୍ତୁ ଅଭ୍ୟାସ ମ୍ୟାଚ୍ ଦେଖିଥିଲେ ଆମେ, ରୁଦ୍ର ଭାଇ?
ହଁ, ଆମେ ଅଭ୍ୟାସ ବି ଦେଖିଥିଲେ। ନ୍ୟୁଜିଲାଣ୍ଡ ବି 4-1ରେ ଆମେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରେଇଥିଲା, ତାକୁ ବି ଦେଖିଥିଲେ, ବେଶୀ ଦିନ ପୁରୁଣା ନୁହଁ। ତ ଯଦିଓ ଟ୍ରେଣ୍ଟ ବୋଲ୍ଟ ଆଉ ମିଚେଲ ଷ୍ଟାର୍କ ଭଳିଆ ବାମହାତୀ ବୋଲର ମାନେ ଇଣ୍ଡିଆକୁ ହଇରାଣ କରିଛନ୍ତି ଅନେକ ସମୟରେ, ବଟ୍ ମତେ ଲାଗୁଛି ଆମ ପାଖରେ ଦକ୍ଷତା ଅଛି। ଆମର ଯେତିକି ବ୍ୟାଟ୍ସମ୍ୟାନ ଖେଳୁଛନ୍ତି, କୋହଲି କୁହନ୍ତୁ କିମ୍ବା ରୋହିତ ଶର୍ମା କୁହନ୍ତୁ, ଇଭେନ କେଏଲ ରାହୁଲ ଓପନିଂ କଲେ ବି ତାଙ୍କର 50ରୁ ଅଧିକ ଅଛି ଆଭରେଜ ଅଛି ଇଣ୍ଡିଆର ତାଙ୍କର ନିଜର ବ୍ୟାଟ୍ସମ୍ୟାନ ଆଜ ଓପନର। ମିଡିଲ ଅର୍ଡର ଧୋନି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ତେଣୁ ମତେ ଲାଗୁନି ଆମକୁ କାହିଁ ବିଶେଷ କଷ୍ଟ ହବ ମାନେ ବ୍ୟାଟିଂ କରି ଗୋଟେ ବଡ ରନ୍ ସଂଗ୍ରହ କରିବାକୁ। ଯଦି ଫୁଲ ମ୍ୟାଚ୍ ହେଲା, ଇଣ୍ଡିଆ ପାଇଁ ବେଶୀ ଫାଇଦା ରହିବ। ଯଦି ମ୍ୟାଚ୍ ଛୋଟ ହଉଛି, ତାହେଲେ ଅନ୍ୟ ପରମୁଟେସନ କମ୍ବିନେସନ କାମ କରିପାରେ।
ବିଲକୁଲ। ଆଉ ଗୋଟେ ଷ୍ଟାଟିଷ୍ଟିକ୍ ଦେବା ପାଇଁ ଚାହିଁବି। ଆପଣ ତ ସର୍ବଦା ଷ୍ଟାଟିଷ୍ଟିକ୍କୁ ଗ୍ରହଣ କରନ୍ତିନି ଏବଂ ବଡ଼ ମ୍ୟାଚ୍ ବେଳେ ଆପଣ କୁହନ୍ତି ରେକର୍ଡ କିଛି କାମରେ ଆସେନି, କିନ୍ତୁ ସେ ଯାହା ହେଉନା କାହିଁକି ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ ଦେବା ପାଇଁ ଚାହୁଁଛି। ବିଶ୍ୱକପ୍ରେ ସମୁଦାୟ 7 ଥର ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଛନ୍ତି ଏବଂ ସେ ମଧ୍ୟରୁ ଭାରତ ଜିତିଛି 3, ନ୍ୟୁଜିଲାଣ୍ଡ ଜିତିଛି 4। ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଂଲଣ୍ଡରେ ଯେଉଁ ତିନିଟି ମ୍ୟାଚ୍ ଜିତିଛି ନ୍ୟୁଜିଲାଣ୍ଡ, ସବୁଯାକ ବିଶ୍ୱକପ୍ରେ।
ହଁ, ନ୍ୟୁଜିଲାଣ୍ଡ ଇଣ୍ଡିଆ ବି ଯୋଉ ହରେଇଛି ନ୍ୟୁଜିଲାଣ୍ଡକୁ, ମାନେ ଆକ୍ଚୁଆଲି ବହୁତ ଟିମ୍ ବାଲାନ୍ସ ଅଛି, ଉଭୟ ଦଳର ବାଲାନ୍ସ ପ୍ଲେୟାର ଅଛନ୍ତି, ମାନେ ଟିମ୍ ଦିଟାଙ୍କ ବାଲାନ୍ସ ପ୍ରାୟ ପରଫର୍ମାନ୍ସ ଉଭୟଙ୍କର ମାନେ କଡା ଥାଏ। ଆମେ 16 ବର୍ଷ ପରେ ପୁଣି ନ୍ୟୁଜିଲାଣ୍ଡକୁ ଭେଟୁଛେ। ଇଏ 16 ବର୍ଷ ତଳର କଥା ଆପଣ କହୁଛନ୍ତି। 16 ବର୍ଷ ଭିତରେ ଇଣ୍ଡିଆ ବହୁତ ଶକ୍ତିଶାଳୀ ହେଇଯାଇଛି। ଆଉ ନ୍ୟୁଜିଲାଣ୍ଡର କେବଳ ବ୍ୟାଟିଂ ହଉଛି ବର୍ତ୍ତମାନ ତାର ଶକ୍ତି। ବୋଲର ହିସାବରେ କେବଳ ବାମହାତୀ ବୋଲରଙ୍କୁ ଛାଡ଼ିଦେଲେ ମତେ କାହିଁ ଲାଗୁନି ସାଉଦି କିମ୍ବା ଜିମି ନିଶାମ କିମ୍ବା ଅନ୍ୟମାନଙ୍କୁ ଖେଳିବାକୁ ଆମକୁ ବିଶେଷ କଷ୍ଟ କରିବାକୁ ପଡିବ। ସୋ ମତେ ସ୍ପିନର ସେମିତି ବି ମାନେ ମିଚେଲ ସାଣ୍ଟନର ଆଉ ସୋଢିକୁ ଆମେ ଖେଳିପାରିବା, ଇଣ୍ଡିଆନ ଟିମ୍ ଖେଳିପାରିବ। ତ 16 ବର୍ଷ ଭିତରେ ଇଣ୍ଡିଆନ କ୍ରିକେଟରେ ବହୁତ ଡେଭଲପମେଣ୍ଟ ହେଇଛି। ଆମେ ଯେତେବେଳେ ନ୍ୟୁଜିଲାଣ୍ଡକୁ ଯାଇକି ନ୍ୟୁଜିଲାଣ୍ଡରେ 4-1 ହରେଇ ପାରୁଛେ, ତାମାନେ ଭାବନ୍ତୁ ଯେ ଆମର ଷ୍ଟ୍ରେନ୍ଥ ବର୍ତ୍ତମାନ ଆମେ କୋଉଠି ପହଞ୍ଚିଲେଣି। ତେଣୁ ଆମକୁ ମତେ ଲାଗୁନି ଏତେ ବିଶେଷ କଷ୍ଟ ହବ ଇଣ୍ଡିଆକୁ ମ୍ୟାଚ୍, ଯଦି ଇଣ୍ଡିଆର ବ୍ୟାଟିଂ କ୍ଲିକ୍ କଲା ଆଉ ଯଦି ମ୍ୟାଚ୍ ପୁରା ହେଲା, ତେଣୁ ମତେ ଲାଗୁଛି ଇଣ୍ଡିଆ ଜିତି ପାରିବ ମ୍ୟାଚ୍।
ଆସନ୍ତାକାଲି ମ୍ୟାଚ୍ରେ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି? ଯେଉଁ ଦଳ ଟସ୍ ଜିତେ ସେ ବ୍ୟାଟିଂ କରିବା ପାଇଁ ପସନ୍ଦ କରିବ ନା ବୋଲିଂ କରିବା ପାଇଁ ପସନ୍ଦ କରିବ?
ଦେଖନ୍ତୁ, କାଲି ଯୋଉ ମ୍ୟାଚରେ ଖେଳ ହବ ଯୋଉ ପଡିଆରେ ଟ୍ରେଣ୍ଟ ବ୍ରିଜରେ, ସେଠି 3 ଦିନ ହେଲା ବର୍ଷା ହଉଛି। ଆଜି ବି ସେଠି ବର୍ଷା ହେଇଛି, ଆସନ୍ତା କାଲି ବି ବର୍ଷା ହବାର ସମ୍ଭାବନା ରହିଛି, ପୁରା କମ୍ପ୍ଲିଟଲି ସମ୍ଭାବନା ଆଶଙ୍କା ରହିଛି ବର୍ଷା ହବାର। ତେଣୁ 3 ଦିନ ହେଲା ପିଚ୍ ବହୁତ ଡ୍ୟାମ୍ପ ଅଛି, ମଏଶ୍ଚର ଥିବ ଏୟାରରେ। ତେଣୁ ମତେ ଲାଗୁଛି ଯିଏ ଜିତିବ ଟସ୍ ସେ ପ୍ରଥମେ ବୋଲିଂ ନେବା ଦରକାର। ଆଉ ମତେ ଲାଗୁଛି କାଲି ଗୋଟେ ଇଣ୍ଡିଆ ଏକ୍ସଟ୍ରା ପ୍ରେସର ଖେଳିବ ନିଜର ଟିମରେ ପେସ୍ ଡିପାର୍ଟମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବା ପାଇଁ। ଗୋଟେ ସ୍ପିନରକୁ ବୋଧେ କମ ଓହ୍ଲେଇବାକୁ, ମାନେ ଡ୍ରପ୍ କରିବ ଇଣ୍ଡିଆ।
ତାହେଲେ ଆପଣ ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ପ୍ଲେଇଂ ଇଲେଭେନରେ ମତେ ଲାଗୁଛି ଆମର କାଲି ଆମେ ଦେଖିବା ବିଜୟ ଶଙ୍କର ଆଉ ଦିନେଶ କାର୍ତ୍ତିକଙ୍କୁ, ଆମେ ଦୁଇ ଜଣଙ୍କୁ ଦେଖିପାରିବା ଯଦି ମ୍ୟାଚରେ ବର୍ଷା ଯଦି ଆଜି ରାତିରେ ହେଲା ଆଉ ଗୋଟେ ଏକ୍ସଟ୍ରା ବୋଲର ନେଇକି ଇଣ୍ଡିଆ ଯିବାକୁ ଚାହିଁବ, ଗୋଟେ ସ୍ପିନର ଡ୍ରପ୍ କରିବ। ମୋଷ୍ଟଲି କୁଲଦୀପ ଯାଦବ କାଲି ଡ୍ରପ୍ ହେଇପାରନ୍ତି, କାରଣ ଛୋଟ ଆଉଟଫିଲ୍ଡ ଅଛି ଆଉ ଯେହେତୁ ବର୍ଷା ହେଇଛି ସେଠି ଟର୍ନ ପାଇବାର ସମ୍ଭାବନା ବହୁତ କମ। ଆଉ ଯେହେତୁ ବର୍ତ୍ତମାନ ଚହଲ ଆଉ କୁଲଦୀପଙ୍କ ଭିତରେ କମ୍ପିଟିସନ ହେଲେ ଚହଲ ଆଗରେ ରହିବେ, କାରଣ ବେଶୀ ୱିକେଟ ପାଉଛନ୍ତି ଆଉ ବେଶୀ ଇଫେକ୍ଟିଭ ଅଛନ୍ତି। ତ ମତେ ଲାଗୁଛି କାଲି କୁଲଦୀପ ଯାଦବ ବାହାରେ ବସିବେ, ତାଙ୍କ ଜାଗାରେ ବିଜୟ ଶଙ୍କର ଆସିପାରନ୍ତି।
ଆଉ ଯଦି ଓପନରରେ କେଏଲ ରାହୁଲ ରହିବେ 4 ନମ୍ବରରେ।
ଅର୍ଥାତ୍ ଗୋଟେ ଅଧିକା ଫାଷ୍ଟ ବୋଲର ନେଇ ଟିମ୍ ଇଣ୍ଡିଆ ଖେଳିପାରେ ଆପଣ କହୁଛନ୍ତି?
ଆଜ୍ଞା?
ଗୋଟେ ଫାଷ୍ଟ ବୋଲର ଅଧିକା ନେଇକି ଟିମ୍ ଇଣ୍ଡିଆ ଖେଳିବ?
ହଁ, ଯେହେତୁ ବର୍ତ୍ତମାନ ଆପଣଙ୍କର ସ୍ପିନର, ସେକେଣ୍ଡ ସ୍ପିନର କିଛି କାମ ମୋଷ୍ଟ ନଥିବ, ଯଦି ଛୋଟ ମ୍ୟାଚ୍ ହବ ଏକରେ, ଆଉ ଦୁଇରେ ବର୍ଷା ହବାର, ବର୍ଷା ହଉଛି 2-3 ଦିନ ହେଲା, ଡ୍ୟାମ୍ପନେସ୍ ଅଛି, ମଏଶ୍ଚର ଅଛି, ପିଚରେ ବି ସିମ୍ କରିବାର ଚାନ୍ସ ଅଛି। ଆଉ ଯୋଉ ନୂଆ ବଲ୍ ଏବେ କୁକାବୁରା ୟୁଜ୍ ହଉଛି, ଗୋଟେ ଅଲଗା ପ୍ରକାର ଗ୍ଲସ୍ ତା ଉପରେ ଲିଆଯାଇଛି। ବହୁତ କମ ଲୋକଟା ଆମର ଜାଣିଥିବେ ଯେଉଁମାନେ କ୍ରିକେଟକୁ ଫଲୋ କରନ୍ତି। ଏ ବଲ୍ରେ ଅଧିକ ସିମିଂ ଟ୍ରାକ୍ ମିଳିଲେ ବଲ୍ ଅଧିକ ସିମ୍ କରୁଛି, ଯୋଉଟା ଆପଣଙ୍କର ମିଚେଲ ଷ୍ଟାର୍କ ଇଣ୍ଡିଆ ଏଗେନଷ୍ଟରେ ପାଇଲେନି, କାରଣ ଗୋଟେ ଫ୍ଲାଟ୍ ଟ୍ରାକ୍ ତାଙ୍କୁ ବୋଲିଂ କରିବାକୁ ପଡ଼ିଲା। ତ ଏଇ ଜାଗାରେ ଯୋଉ ଗ୍ଲସ୍ ଦିଆଯାଇଛି, ନୂଆ ପେଣ୍ଟ ହେଇଛି ଯୋଉ ବଲ୍ ବାହାର ପଟେ ନୂଆ ପ୍ରକାର କୁକାବୁରା ବଲ୍ରେ, ସେଠି ଟ୍ରେଣ୍ଟ ବୋଲ୍ଟ ନିଜେ କହୁଥିଲେ ଯେ ତାଙ୍କୁ ଭଲ ଲାଗୁଛି ବୋଲିଂ କରିବାକୁ। ତ ଏଠି ମିଳିବ, ଯଦି ଆପଣଙ୍କୁ ଭଲ ପିଚ୍ ମିଳିଲା, ତାହେଲେ ଗୋଟେ ଏକ୍ସଟ୍ରା ବୋଲର ଯିବା କଥା ଇଣ୍ଡିଆ ଖେଳିବା ପାଇଁ।
ରୁଦ୍ର ଭାଇ, ଶେଷ ପ୍ରଶ୍ନ। ଗତକାଲି ମଧ୍ୟ ଆମେ କଥା ହେଉଥିଲେ କି ଶିଖର ଧୱନ ଯେତେବେଳେ 3 ସପ୍ତାହ ପାଇଁ ତାଙ୍କୁ ବିଶ୍ରାମ ଦିଆଯାଇଛି, 3 ସପ୍ତାହ ପାଇଁ ସେ କ୍ରିକେଟ ଖେଳିପାରିବେ ନାହିଁ, 3 ସପ୍ତାହ ପରେ ମଧ୍ୟ ବିଶ୍ୱକପ୍ ସରିନଥିବ, ପୁଣି ଥରେ ଶିଖର ଧୱନ ଟିମ୍କୁ ଇନ୍ ହୋଇପାରିବେ କି? ଗାଇଡଲାଇନ୍ କ'ଣ କହୁଛି ପ୍ରକୃତରେ?
ମତେ ଲାଗୁଛି ଦେଖନ୍ତୁ, ସେ ଯାହା ବି ହେଲେ ଇଣ୍ଡିଆର ପ୍ରଥମ ଓପନର। ଆପଣ ଦେଖନ୍ତୁ, 2016ରୁ କେଏଲ ରାହୁଲ ଚେଷ୍ଟା କରୁଛନ୍ତି ଓପନିଂ କରିବା ପାଇଁ ଇଣ୍ଡିଆରେ, କିନ୍ତୁ ତାଙ୍କୁ ଚାନ୍ସ ମିଳୁନି। 16, 17, 18 ହେଇଗଲା, 19 ହେଇଗଲା, ସେ ଚେଷ୍ଟା କରୁଛନ୍ତି ଆଜ ଓପନର, କିନ୍ତୁ କୌଣସି ଚାନ୍ସ ନାହିଁ। ଯୋଉଭଳିଆ ଶିଖର ଧୱନ ଆଉ ରୋହିତ ଶର୍ମା ଟପ୍ ଅର୍ଡରରେ ଖେଳୁଛନ୍ତି, ଯଦିଓ ତାଙ୍କର ଟପ୍ ଅର୍ଡର ଛଡା ଅନ୍ୟ କୌଣସି ଜାଗାରେ କେଏଲ ରାହୁଲଙ୍କର ବ୍ୟାଟିଂ ଭଲ ନୁହେଁ। ସେ ଜଣେ ନ୍ୟାଚୁରାଲ ଓପନର, ଓପନ କରିବାକୁ ଭଲ ପାଆନ୍ତି। ସେ ମନେ ଥିବ, 2017ରେ ସେ ପାଖାପାଖି 660 ରନ୍ ଆଇପିଏଲରେ କରିଥିଲେ। ଗତ ବର୍ଷ ବି 2019ରେ ପାଖାପାଖି 500 ରନ୍ ଅଧିକ ରନ୍ କରିଛନ୍ତି। ବଟ୍ ତା ସତ୍ତ୍ୱେ ବି ତାଙ୍କୁ ଓପନିଂରେ ଚାନ୍ସ ମିଳୁନି କରିବା ପାଇଁ। ମତେ ଲାଗୁଛି ତଥାପି ଯଦି ସେ ଭଲ କଲେ ବି, ଯଦି ଶିଖର ଧୱନ ଭଲ ହେଇଥିବ, ଲେଫ୍ଟ ରାଇଟ୍ କମ୍ବିନେସନକୁ ମେଣ୍ଟେନ କରିବା ପାଇଁ ଶିଖର ଧୱନ ପୁଣି ବ୍ୟାକ୍ କରିବେ। ମତେ ଲାଗୁଛି ତିନିଟା ମ୍ୟାଚ୍ ପରେ ଆଉ ଟିକେ ସ୍ଥିତି ପରିଷ୍କାର ହେଇଯିବ ଯେତେବେଳେ।
ଆଜ୍ଞା, ବିଲକୁଲ ଏଇ ଆଶା ମଧ୍ୟ କରାଯାଉଛି, ଯେହେତୁ ଶିଖର ଧୱନ ବର୍ତ୍ତମାନ ମଧ୍ୟ ଇଂଲଣ୍ଡରେ ହିଁ ଅଛନ୍ତି ଏବଂ ସେ ସ୍ୱଦେଶ ଫେରୁନାହାନ୍ତି, ଅର୍ଥାତ୍ ଭାରତ ଫେରୁନାହାନ୍ତି, ତେଣୁ ସ୍ୱାଭାବିକ ଭାବରେ ବିସିସିଆଇ ଆଶାବାଦୀ ଥିବ କି 3 ସପ୍ତାହ ପରେ ଯେତେବେଳେ ଶିଖର ଧୱନ ସୁସ୍ଥ ହୋଇଯିବେ, ପୁଣି ଥରେ ସେ ଟିମ୍ରେ ଯୋଗ ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ରୁଦ୍ରପ୍ରସନ୍ନ ରଥ ଆମ ସହିତ ଆଲୋଚନା କରୁଥିଲେ, କ୍ରୀଡ଼ା ସମୀକ୍ଷକ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେତେବେଳେ ରହୁଛି ବ୍ଲାକ୍ କ୍ୟାପ୍ ଏବଂ ମ୍ୟାନ୍ ଇନ୍ ବ୍ଲୁ ମଧ୍ୟରେ ମ୍ୟାଚ୍, ସମସ୍ତଙ୍କ ନଜର ରହିଛି। ଦୁଇଟି ବିଜୟ ପରେ ତାର ତୃତୀୟ ଅଭିଯାନ ବା ତୃତୀୟ ଶିକାର କରିବା ପାଇଁ ଯାଉଛି ମ୍ୟାନ୍ ଇନ୍ ବ୍ଲୁ, କିନ୍ତୁ ବିନା ଶିଖର ଧୱନରେ। ସେ ଯାହା ହେଉନା କାହିଁକି, ଟିମ୍ ଇଣ୍ଡିଆର ବେଞ୍ଚ ଷ୍ଟ୍ରେନ୍ଥ ଏଇଭଳି କିଛି ଶକ୍ତ ଅଛି, ତାକୁ ଗୋଟେ ପ୍ରକାର ପ୍ରତିହତ କରିବେ ଏବଂ ଶିଖର ଧୱନଙ୍କର ଯେଉଁ କମି ବା ଯେଉଁ ଅଭାବ ଦେଖାଯିବ ତାକୁ ମଧ୍ୟ ପୂରା କରିବେ ଏବଂ ଏଇ ବିଜୟ ଅଭିଯାନ ଏମିତି ଜାରି ରହିବ, ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା। ତା ସହିତ ଆଜି ପାଇଁ ନ୍ୟୁଜ୍ ପଲ୍ସ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।